ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଲି 2022-2023ର ଯେନ୍ ଗାଇଡ଼ଲାଇନ୍ ହିସାବେ ଯେନ୍ ଲେଟରଟା ଆସିଥିଲା 17/1/2023ରେ, ସେ ଲେଟର ଉପରେ ମୁଇଁ ଆପଣମାନଙ୍କୁ ସବୁ ଡିଟେଲରେ କହିଥିଲି। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆପଣମାନଙ୍କୁ ଆଜି କହିମି ଆମର ସାଲେରୀଟା କେନ୍ତା କଲେ ଆମେ ପାଇପାରମା ଫୁଲ୍ରେ, ଫୁଲ୍ ଦରମା ହିସାବେ। ଯେନ୍ତାକି ଆମକେ 10/1/2022ରେ ଯେନ୍ ଲେଟରଟା ଆସିଥିଲା, ସେଥିର୍ ହିସାବେ ଆମକୁ ସାଲେରୀ ମିଲିଥିଲା 3 ମାସ ତକ୍ 3100। ତ 3000 ଟଙ୍କା ଥିଲା ଆମର ସାଲେରୀ, 100 ଟଙ୍କା ଥିଲା ଆମର ଫୋନ୍ ବିଲ୍ ବାବଦରେ। ତ ସେଥିର୍ ଉପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଡିଟେଲରେ କାଲି ଏକା କଥା ହେଇଛେ। ତ ସମସ୍ତେ କହିଛନ୍ ଭଉଣୀମାନେ ବହୁତଟେ ତାର୍ ମାନେ ଯେ ଆମର ସାଲେରୀ ଡିଟେଲ ତ ଗାଇଡ଼ଲାଇନ୍ରେ ନି ଲେଖା ହେଇ। ଦେଖୁନ୍, 17/1/2023ରେ ଯେନ୍ ଲେଟରଟା ଆସିଛେ, ସେ ଲେଟର ହିସାବେ ଆମେ ଯଦି ରେକ୍ୟୁଜେସନ୍ ନି ଦେମା, ତାହେଲେ ଆମର ସାଲେରୀଟା ନି ମିଲେ। ରେକ୍ୟୁଜେସନ୍ ବେଲେ କାଣା? ଆମେ ମାଙ୍ଗମା GPLF ତରଫରୁ ଆମେ ଲେଟର କରି କରି ଯଦି ଆମେ BLF କେ ନି ଜଣାମା, ଆମକେ ଇ ପଇସାଟା, ବର୍ଦ୍ଧିତ ଟଙ୍କାଟା ଯେନ୍ ଆମ CRP CM ମାନଙ୍କର ଲାଗି ଯେନ୍ ଟଙ୍କାଟା ବଢ଼ିଛେ, ସେ ଟଙ୍କାଟା ଆମକେ ଦିଆଯାଉ ବୋଲି, ତାହେଲେ ଆମେ ଟଙ୍କାଟା ନି ମିଲେ ଆମକୁ। ତ ସେଥିର୍ଲାଗି ଆମକେ ରେକ୍ୟୁଜେସନ୍ କେନ୍ତା ଦେବାର୍ ପଡ଼ବା? ହେନ୍ତା ଲେଟର କରି କରି ଆମକେ BLF କେ କହେବାକେ ପଡ଼ବା।
ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମେ ନି ମାଗଲା ତକ୍ ଆମକେ କେନ୍ସି ଜିନିଷ ବି ନି ମିଲେ।
CRP CM ଭଉଣୀମାନଙ୍କର ବର୍ଦ୍ଧିତ ଟଙ୍କାଟା ଆମକେ ପାଇବାର୍ ଲାଗି ହେଲେ ରେକ୍ୟୁଜେସନ୍ କରବା ଦେବାକେ ପଡ଼ବା। ଆମର୍ ଯେତେ ବି ଟଙ୍କା, ଯେନ୍ ଟାଇମ୍ରେ ଯେତେ ଟଙ୍କା ବଢ଼ୁଛେ, ଆମକେ ସାଙ୍ଗେ ସାଙ୍ଗେ ଯେନ୍ ମାସ ମନ୍ଥଲି, ତାର୍ ମାନେ ଆମରଟା ଗଭର୍ଣ୍ଣମେଣ୍ଟ ସାଲାରୀ ନି ସେ ଯେ ଆମକେ ଯେନ୍ଟାକି ସରକାର ଆମର୍ ଦରମା ବଢ଼େଇ ଦେଲେ ଆମେ ସେ ମାସ ପାଇଯିମା, ହେନ୍ତା ନାଇଁନ। ଯେବେ ଟଙ୍କାଟା ଆମେ ବଢ଼ଲା ବୋଲି ଜାଣିଲୁନ, ସେଇଦିନୁ ଆମେ ଯଦି ରେକ୍ୟୁଜେସନ୍ଟା ଦେଇ ଦେଇଥିତା, ତାହେଲେ ଆମର୍ ଟଙ୍କାଟା ଆମେ ମିଳିଯାଇଥିତା ଆମକୁ। ତ ଆମେ ସେଥିର୍ଲାଗି ରେକ୍ୟୁଜେସନ୍ଟା ଆମକେ ଦେବାକେ ପଡ଼ବା। କାଣା ସେଟା ମାଙ୍ଗବାକେ ପଡ଼ବା। ମାଗବା, ରେକ୍ୟୁଜେସନ୍ ବେଲେ କାଣା? ମାଙ୍ଗମା ହେଲା, ମାଗବାରଟା ତାର୍ ମାନେ। ତ ଆମେ ସେଥିର୍ଲାଗି ଆମେ GPLFରୁ ଆମେ BLF କେ ଆମର MBK ଦିଦିମାନେ ସେଟା ଲେଖିକରି ଦେବେ ରିକ୍ୱିଜିସନ୍, ତାର୍ ମାନେ ଆମର ଯେନ୍ ବର୍ଦ୍ଧିତ ଟଙ୍କାଟା CRP ଭଉଣୀମାନଙ୍କରଟା ବଢ଼ିଛେ, ସେ ଟଙ୍କାଟା ଆମର CRP ଭଉଣୀମାନଙ୍କୁ ଦିଆଯାଉ ବୋଲି। ତାପରେ ଆମ ଟଙ୍କାଟା ଆମେ ପାଇପାରମା। ତାପରେ ଆମେ ଜାଣିଲେ, ସେଥିର୍ଲାଗି ସାଲେରୀ ବାବଦରେ ଲେଖା ହେଇ, ଯେନ୍ ଲେଟର୍ରେ ଲେଖା ହେଇଛେ ଖାଲି। ତ ଯେତେ ଟଙ୍କାଟା 10/1/2022ରେ ଯେନ୍ ଟଙ୍କାଟା ବଢ଼ିଛେ, ସେଟା ଲେଟର୍ ନମ୍ବର ଦେଇକରି 17/1/2023ରେ ତାର୍ ମାନେ ସେ ଟଙ୍କାଟା ଆପଣମାନଙ୍କର GPLFରୁ ଆମର BPM ସାର୍ମାନଙ୍କୁ, ତାର୍ ମାନେ ଆମର BLF କେ ଦିଆଯିବା, ତାପରେ ଯେ ଆପଣମାନେ ପାଇପାରିବେ ବୋଲି ସେଟା ଲେଟର୍ରେ ଲେଖା ହେଇଛି। ଆପଣମାନେ ଟିକେ ଦେଖୁନ୍ ଗାଇଡ଼ଲାଇନ୍ଟା। ତ ଆପଣମାନେ ତ କାଲି ତ ଏକା ଦେଖିଛନ୍। ଯଦି କାଲି ଭିଡ଼ିଓ ଆପଣମାନେ ନେଇ ଦେଖି, ତାହେଲେ ଦେଖି ପକାବେ, ମୁଇଁ ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ମୂଳୁ ତାର୍ ମାନେ ଆପଣମାନଙ୍କର ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ଆସୁଛି, ଆମର CRP ପୋଷ୍ଟଟା କାଁ ହେଲା ନି ବାହାରବାର୍? ଦେଖୁନ୍, CRP ପୋଷ୍ଟଟା ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଛେଁ, ମହାସଂଘ ଗଠନ ଯଦି ହେବା, 35ରୁ ଉପର SHG ଅଛନ୍, ତାହେଲେ ହେବା। ଆପଣ ଚିନ୍ତା ନି କରୁନ୍। ଗୋଟେ ଗୋଟେ ଭଉଣୀମାନେ 12 ବର୍ଷ ହେଲାନ ସେମାନେ ଚାକିରି କଲେନ, ହେଲା, CRP ଅଛନ୍। ତ ତାର୍ ପରେ ପରେ ଦେଖୁନ୍, 7 ବର୍ଷ ପରେ ଯାଏ ତାକର 12 ବର୍ଷ ଯେନ୍ ହେବା ହେଲା, 7 ବର୍ଷ ପରେ ଯାଏ ଆମର ଇନ ଫେର୍ ବାହାରିଲା। 5 ବର୍ଷ ହେଉଛି ଆମର CRP ପୋଷ୍ଟକେ। ଆପଣମାନଙ୍କୁ ନି କହିବାର୍ ଯେ ଆପଣମାନେ ବି 5 ବର୍ଷ ଅଟକୁନ୍ ବୋଲିକରି, ଆପଣମାନଙ୍କଟା ବି ହେବା, ହେଲେ ଟିକେ ୱେଟ୍ କରୁନ୍। ଏବେ ଧୀରେ ଧୀରେ ଦେଖୁନ୍, ଆମର ଟୋଟାଲ୍ ଥିଲେ CRP ଭଉଣୀମାନେ 43,450 ଥିଲେ। ତ ଏବେ ସେମାନେ ଗୋଟେ ବର୍ଷରେ ଆମର ଏବେ CRP ଭଉଣୀମାନଙ୍କର ସଂଖ୍ୟା ହେଲା 55,000। ତ ଆପଣମାନେ ଭାବୁନ୍, ବର୍ଷେକେ ଯଦି ଏତ୍କି ବଢ଼ି ପାରୁଛନ୍, ତାହେଲେ ଆପଣମାନଙ୍କର ଜିପିରେ ବି ହେବା। ଆପଣମାନେ ୱେଟ୍ କରୁନ୍ ଟିକେ।